ଆମର ପ୍ରିୟ ବନ୍ଧୁ ଦୁଇଟା ଚିଠି ଦେଲେ ନା?
ହୟ ଗୋ।
ତ ବହୁତ ସାରା ଚିଠି ଅଛି, ଏଥିଲାଗି ମକେ ପଢ଼ବା ଲାଗି କଞ୍ଝଟ ଲାଗୁଛି।
ହଁ, ହଁ।
ଆଉ କେତେଟା ଚିଠି ପଢ଼ମି? ତ ଦାଦା ଦୁଇଟା ଚିଠି ଦେଇଛନ୍, ତାଙ୍କର ଗୁଟେ ଚିଠି ଫାଡ଼ମା ଆଉ ଦେଖମା।
ଦେଖମା ଗୋ।
ଆଜିର ମଞ୍ଚସ୍ଥ ହେଉଥିବା ଦଣ୍ଡ ନୃତ୍ୟରେ ମୁଖ୍ୟ ଭୂମିକା କରୁଥିବା ଶ୍ରୀ ରମାକାନ୍ତ ବିଶିଙ୍କୁ ପ୍ରଥମେ
କୋଟି କୋଟି ନମସ୍କାର।
ପ୍ରଥମେ ସ୍ୱାଗତ ଜଣାଉଛି, ଧନ୍ୟବାଦ। ଆଉ ପ୍ରଶ୍ନଟେ କରିଛନ୍ତି।
ଏ ମାଇବାନି ଛୋଟା କେତେବେଳେ ଗଲି ବି ଯିବା, ତାର କିଛି ଗ୍ୟାରେଣ୍ଟି ନି ନା। ହେଟା ମୁଇଁ ମୁଆନ୍ତି କରୁଛି।
ମହିଳାମାନେ
ହଁ।
ଶୀଘ୍ର ବିଧବା ହେବା କାରଣ କ'ଣ?
ହଁ, ହଁ।
ମା ମାନେ ଗୋଟେ ଗୋଟେ ବିବାହ ହେଇ ସାରିଲା ପରେ କିଛି ବର୍ଷ ପରେ ବିଧବା ହେଇଯାଏ।
ହୟ ଗୋ।
ଯାହାର କର୍ମ ଭାଗ୍ୟ ଯହିଁରେ ଥିବ ବିଧାତା ପୁରୁଷ କଳାଇ।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଫଳ।
ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଶାଶୁ ଗର୍ଭବତୀ ହେଲା। ତ ଇ ମଧ୍ୟରୁ ଆମେ ଗୋଟେ ବୁଝେଇ କରି କହମା।
ହଁ, ହଁ।
ବିଧବା ହେବାର କାରଣ ଗୋଟେ ଅଛି ବନି, ସେଟା ଗରୁଡ଼ ପୁରାଣରେ ଲେଖା ଅଛି।
ହଁ, ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଆହେ ମନ। ଇଟା ଗରୁଡ଼ ପୁରାଣରେ ଯେ ରହିଛି ପ୍ରମାଣ ଆହେ ମନ। ଆଗ ଯେଉଁ ନାରୀ ସ୍ୱାମୀ ଠାରେ କହେ ଅସତ୍ୟ ସେ ଅସତ। ଆଗ ଅବଶ୍ୟ ତାର ଘରେ ହୋଏ ସର୍ବନାଶ ସର୍ବନାଶ। ଏ ନନୀ, ଯଦି ନାରୀ ଯଦି ସ୍ୱାମୀକୁ ସବୁବେଳେ ମିଛ କଥା କହୁଛି, ବାର ବାର ବାରମ୍ବାର ସ୍ୱାମୀ ଠାରେ ମିଛ କଥା, ମିଛ ପ୍ରୟାସ କରୁଛି, ତାଙ୍କର ସ୍ୱାମୀଙ୍କର ଅଳ୍ପ ବୟସ ହେଇଯାଏସି।
ହଁ, ହଁ। ହୟ ଗୋ। ହଁ, ହଁ। ହଁ, ହଁ।
ଆଗ ଯେଉଁ ନାରୀ ସ୍ୱାମୀ ଛଡ଼ା ଅନ୍ୟ ପୁରୁଷ ସେ କରେ ରମଣ, ତାଙ୍କ ପୁରୁଷର ସତେ ହୁଏ ଯେ ମରଣ ସେ ମରଣ। ନାରୀ ମାୟା ବଢ଼େ ପାନି, ନାରୀ ମାୟା ବଢ଼େ ପାନି ଆର୍ ସ୍ୱୟଂ ବ୍ରହ୍ମା ବି ନେଇ ପାରିଲେ ଜାନି। ନାରୀମାନଙ୍କର ମାୟା କେତେ ଯେ ବ୍ରହ୍ମା ବି ଗଣି ନେଇ ପାରିଥାଏ ଦିନେ। ମା ମାନେ ଯଦି ସ୍ୱାମୀକେ ମିଛ କଥା କହିବେ, ମା ମାନେ ନିଜର ସ୍ୱାମୀକେ ଛାଡ଼ିକରି ଅନ୍ୟ ପୁରୁଷ ସଙ୍ଗେ ରମଣ କରିବେ ବେଲେ ତାଙ୍କର ସ୍ୱାମୀଙ୍କର ଅଳ୍ପ ଦିନରେ ମୃତ୍ୟୁ ହେଇଯାଏସି ଆଉ ସେ ମା ମାନେ ବିଧବା ହେଇଯାଏସି।
କେନ୍ତା ମୃତ୍ୟୁ ହୋଇଛେ ହେଟା ତମେ କହିପାରବ?
କେନ୍ତା? କାଁ ବେଲେ ଗୋ?
ବୋଇଲେ ସ୍ୱାମୀର ମୃତ୍ୟୁ କାଁ ଯେ ହେସି, ଆରେ କେନ୍ ନାରୀ ପରପୁରୁଷ ସଙ୍ଗେ ରମଣ କଲା ଯେ ତାର ସ୍ୱାମୀର ମୃତ୍ୟୁ ହେଇଛେ, ଗୋଟେ ମୋର ପୁରାଣ କଥା ବୁଝା।
ଶୁଣବ?
ହଁ, ହଁ।
ନନୀଲ, ଆଗ ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ, ହେ ଶ୍ରବଣ। ଆଗ ମର୍ତ୍ତ୍ୟପୁରେ ଜଳନ୍ଧର ହୋଇଲା ଜନମ ସେ ଜନମ। ଆଗ ବ୍ରହ୍ମାଙ୍କଠୁ ପାଇ ବର ଜଳନ୍ଧର ବୀର ସେହି ବୀର। ହଁ, ଆର୍ ମର୍ତ୍ତ୍ୟପୁରେ ଦେଖ ସେହୁ କଲା ଅତ୍ୟାଚାର ଅତ୍ୟାଚାର।
ତୁଳସୀଙ୍କର ସ୍ୱାମୀ ହେଲେ ଜଳନ୍ଧର।
ହଁ ହଁ।
ଜଳନ୍ଧର ଯେତେ ଯୁଦ୍ଧ କଲେ ବି ନେଇ ହାରୁଥିଲେ।
ନେଇ ହାରୁଥାଇ ଗୋ।
ତାକୁ ମାରବା ଲୋକ ପୃଥିବୀରେ କିଏ ଜନ୍ମ ନେଇ ହେଇथे।
ହଁ ହଁ।
क्या जेनी ହାରୁଥି?
ନିଜ ସ୍ତ୍ରୀ ସତୀ ଥିଲେ ବୋଲିକରି ତାଙ୍କୁ ସତୀପଣରେ ରଖିଥିଲେ
ହଇ ଗୋ।
କେନେ ସତୀ ଥିଲେ?
ବୃନ୍ଦାବତୀ ମା ତୁଳସୀ।
ଏଇଟା କ୍ୟା ସତୀ ଥିଲା? କଳାପାନ ସତୀ, ଇସ୍କା ସତୀ, ଚୁଡ଼ିଆ
ସତୀ ସ୍ତ୍ରୀ ପତିବ୍ରତା ନାରୀ। ମା ଯଦି ସତୀ ହେଇକରି ଥିମା, ନିଜର ସ୍ୱାମୀ ଉପରେ କେବେ ବି ବିପଦ ନେଇ ଆସେ।
ହଁ। ନେଇ ଆସେ ଗୋ।
ମା ଯଦି ଭୁଲ କାମ କରମା ବେଲେ ସ୍ୱାମୀଙ୍କର ଉପରେ ବିପଦ ଆସେ।
ହଁ ହଁ।
ତେଣୁ କରି କରି ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧର ମୃତ୍ୟୁ ନେଇ ହତେ।
ନେଇ ହଉଥାଇ।
ତ ସେଇ ସମୟରେ ପ୍ରଭୁ ନାରାୟଣ ଜଳନ୍ଧର ବେଶ ଧାରଣ କଲେ ଆଉ ତୁଳସୀ ସଙ୍ଗେ ରମଣ କଲେ।
ବୃନ୍ଦାବତୀ ସାଙ୍ଗେ।
ହଁ, ଆଗ ସତୀପଣ ଭ୍ରଷ୍ଟ ହେଲା, ପତି ପ୍ରାଣ ଗଲା ସେହି ଗଲା। ଆଗ ସତୀପଣ ଭ୍ରଷ୍ଟ ହେଲା, ପତି ପ୍ରାଣ ଗଲା ଆହେ ଭଲା। ଆରେ ତୁମନ୍ତେ ଯାହା ହେଲା ଶୁଣ ସାଧୁ ବୋଲା ଆହେ ଭଲା। ବୃନ୍ଦାବତୀର ସତୀପଣକୁ ଭଗବାନ ନଷ୍ଟ କରିଥିଲେ ବୋଲିକରି ପତିର ପ୍ରାଣ ଚାଲିଗଲା।
ହଁ ହଁ।
ତେଣୁକରି ନିଜର ସ୍ୱାମୀ ଠାରୁ ମା ମାନେ କେବେ ମିଛ କଥା କହିବାର ନାହିଁ। ସେ ନିଜର ସ୍ୱାମୀ ଠାରୁ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବାଟା ନୁହେଁ ସେ।
ବାବା ସ୍ୱାମୀ ଥିଲେ
ନେଇ ସେ ଗୋ।
ଆଉ ତେବେ ଯାଇକରି ମା ଯଦି ସତୀ ହେବେ, ସ୍ୱାମୀଙ୍କୁ ଜିତି
ହଁ।
ମଙ୍ଗଳ ହେବା।
ପାରବେ, ସ୍ୱାମୀର ମଙ୍ଗଳ ହେବା।
ହଇ ଗୋ।
ଏ ମା, ଯେତେ ମଧୁଆ ଯେତେ ସରୁଆ ହୋ, ନିଜ ସ୍ତ୍ରୀ ଯଦି ସ୍ୱାମୀକେ ସୁଧରାବାର ଅଛି ବୋଇଲେ ଗେଡ଼ା ଗେଡ଼ା ପିଟୁଥିଲେ ବି କଟଲି ଯଦି ଦେଲା ବେଟା ନାଇଁ ଗୋ, କଥାର କଥଲି ବେଙ୍ଗର ଲଥଲି
ଯେନ୍ତା କରି ପିଟୁଥିବ ନା ଗିଆ ଗୋବର ବାରି। ହଁ, ତ ତେଣୁ କରି କରି ସ୍ୱାମୀଙ୍କର ମୃତ୍ୟୁ ଅଳ୍ପ ବୟସ ହେଇଯାସି ଯଦି ସ୍ତ୍ରୀ ଯଦି ଭୁଲ କାମ କରିବେ।
ନିଜର ଢିଲା ମେଲା ହେଲା।
ହଁ ହଁ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ସେ ବିଧାନ। আর ଭୁଲ ଥିଲେ କ୍ଷମା କର ହେ ସଭାର ଜନ ଆହେ ଜନ।
ଏ ସଭାର ଜନ।
ए रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी मुझसे शादी करोगी।
क्या छी मुझसे शादी करोगे? ମୁଇଁ କିଛି ନାଇଁ କହେ ଯେ ଆମ ନନୀ ମୋର୍ ସାଙ୍ଗେ ଖୁବ୍ ଗେଲେ ହଉଥିସନ୍।
ଏ ମା, କେତେ ଦିନ ତୋର ନନୀ କେ ଦେବୁନି ଆମର ଗ୍ୟାରେଜ ନା ଜୋଡ଼ା ତେଲ ନା ପଡ
ପିଟମି ଗୋଟେ ଦିନ ଯେ ସର।
ଗ୍ୟାରେସି ଜଡ଼ା ତେଲ ପଡ଼ଛସ।
ନନୀ ଚାଲ
ହଁ।
ଗିରିଶ ବି ଲାଗଲା।
ଯିମା ନ ପୁତା, ତମର ଦାଦା ଆସୁଥିବେ ନ।
ଚାଲ ଗୋ। ହଁ।
ଏ ମାଇ, ତୋର ଦାଦା ତୋକେ କ୍ୟା ବୋଲସି ନ?
ତୋର ବାହାରୁ ପଛ ପଛ ଥିବୁ, କେନ୍ ଆଡ଼େ ନେଇ ଯିବୁ, କାହାର ସଙ୍ଗ ସଙ୍ଗ ନି ହେବୁ, ତୁଇ ଖୁବ ବୁଲୁଛୁ, ଏବେ ତୋକେ ଦେଖୁଛେଁ, ଦୁଇ ଗେଡ଼ା ଲଦି ଦେବି ବୋଲସ।
ଏ ମା, ମୋକେ ସେ କେନ୍ତା ତୋର ଦାଦା ଦୁସରା କଥା କହିସି ଗୋ?
କେ ବୋଲସି?
କେନ୍ ବାଟ ବି ନାଇଁ ଯିବୁ, ମୋର ନନୀ କେ ମାଙ୍ଗି ଟାକି କରି ଖେଳ।
ମାଗି ଖୁଆ
ଆସିଲେ କହବ ନା, କହିଦିଥା, ଆସିଲେ କହବ।
ପ୍ରଶ୍ନ ଗୋଟେ ପଚରାବାର ଅଛି।
ହଁ ଆଜ୍ଞା।
ଯେ ଉତ୍ତର କାଣା ଯେ ମୁଇଁ ତ ନାଇଁ ଜାନବାର।
ଉତ୍ତର ଗୋଟେ କାଣା?
ହଁ ହଁ।
ହନୁମାନ ମାନେ କେତେ ଭାଇ ଆରୁ ହନୁମାନ ତାର ସ୍ତ୍ରୀ ନା କାଣା ଯେ ମତେ ଟିକେ କହିବେ ହେଲା। ଏତେ ଅନୁରୋଧ କରୁଛେ ଆପଣକେ।
ହନୁମାନର ମେହେଜି ତ ମୁଇଁ ଗୋ।
ନାଇଁ, ସେ ହନୁମାନ ଗୋଟେ ମୋର ଏମିତି ଲୋକ ସରକାର।
ହନୁମାନ ତ ବାଲ୍ୟ ବ୍ରହ୍ମଚାରୀ ହେଇଥିଲେ।
ହଁ ହଁ।
ଆମର ଓଡ଼ିଆ ରାମାୟଣରେ ତ ନେଇ ଲେଖା ହେବାର, ହିନ୍ଦୀ ରାମଚରିତ୍ର ମାନସରେ ଗୋଟେ ପ୍ରମାଣ ଦେଲେ ଯେ ହନୁମାନ ସୂର୍ଯ୍ୟଙ୍କ ଠାରୁ 10ଟା ଜ୍ଞାନ ଶିଖିବାର ଥିଲା।
ହଁ। ଲେଲେ। ହଁ ହଁ।
ତ 6ଟା ଜ୍ଞାନ ଶିଖିଲେ ଆଉ 4ଟା ଜ୍ଞାନ ଶିଖି ନେଇ ପାରିଲେ।
ହଇ ଗୋ। ହଁ। ହଁ ହଁ।
ତ 4ଟା ଜ୍ଞାନ କାହିଁ ନାଇଁ ଶିଖିଲେ?
କାଇଁ?
ସେମାନେ ବିବାହିତା ନେଇଥିଲେ।
ହଁ।
ତ ସେଇ 4ଟା ଜ୍ଞାନ ବିବାହ ହେଲା ଲୋକ ଏକା ଶିଖିପାରିବେ।
ହଇ ଗୋ।
ତ କେନ୍ତା କରିବି ବୋଇଲେ ସୂର୍ଯ୍ୟଙ୍କର ପୁତ୍ରୀ ତାଙ୍କର ଝିଅ ସୁବ୍ରଚଲାକୁ ବିବାହ କରିଥିଲେ।
ହଁ। ହଁ, ହଁ।
ତାଙ୍କର ସଙ୍ଗେ ପ୍ରେମ ସମ୍ପର୍କ ନେଇ ରଖି କେବଳ ଜ୍ଞାନ ପାଇବା ପାଇଁ ସୂର୍ଯ୍ୟଙ୍କର ଝିଅ ସୁବ୍ରଚଲାକୁ ବିବାହ କରିଥିଲେ।
ନେଇ ରଖି। ହଁ, ହଁ।
ଆର ବାଲ୍ମୀକି ରାମାୟଣର ଗୋଟେ ପ୍ରମାଣ ରହିଲା ଯେ ହନୁମାନ କେ ବିଭୀଷଣର ଝିଅ ଯେତେବେଳେ ସୁରମା ନେଇଥିଲେ, ସୁରମା କେ ପ୍ରସ୍ତାବ କରି ଯାଇଥିଲେ ଯେ ତମର ଲାଗି ବିହା କରିଦେମୁ ହନୁମାନ ବାଲାକେ।
ସୁରମା, ହଁ।
ହନୁମାନ ମନା କଲେ, ଯେନ୍ ଜାଗାନେ ପ୍ରଭୁ ମୋର ବାପା ନେଇ ଛିଥିବେ ସେ ସ୍ତ୍ରୀ କେ ଏକା ମୁଇଁ ବିହା ହେମି, ନେଲେ ମୁଇଁ ଦୁସରା ସ୍ତ୍ରୀ କେ ବିହା ନି। ପବନ ନେ ଛିଲା ସ୍ତ୍ରୀ କେନେ ଅଛି ପ୍ରଭୁ?
ଯେ ପବନ ତ ସମସ୍ତଙ୍କୁ ସ୍ପର୍ଶ କରୁଛନ୍।
ହଁ।
ଆଉ ପବନ ହେଟା ଠକବାର କଥା, ହନୁମାନ ଠକିଦେଲେ ଯେନ୍ତା ଯେ ମୁଇଁ ମତେ ଆଉ କିଏ ବିବାହ ନେଇ କରିପାରନ୍।
ମାତ୍ର ତାଙ୍କର ପିଲା ଛୁଆ ଥିବେ ବି।
ହଁ, ନନିଲ।
ହଁ।
ଚାଲ।
ଚାଲ।
ଏ ବଉଲରେ ଏ ମୋର ସୁନ୍ଦରୀ ବଉଲ, ଏ ଚାଲ ଯିମା ନନି ହୋ।
ଏ ସାହୁ।
ଚାଲ ଯିମା ଆମର
ଚାଲ ଚାଲ ଚାଲ।
ଘର। ଏ ଘରେ ଗାଲି ଦେବେ ହୋ। ଇ ଆମର ତ ଶାଶୁ ଶ୍ୱଶୁର। ଏ ଚାଲ ଗେଲେ ମୋର ଯାଉଛି ମା ବେଲ ରାଉଛୁର।
ଏ ଲେଗା ଗା ଟିକେ ଜଲ୍ଦି ଜଗା।
ଘରେ ଗାଲି ଦେବ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁଣି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁଣି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନିଲୋ, କି ତୁମର ଦାଦା ଆସୁଥିବେ ନ ଆଦେ।
ଏ ଦାଦାକେ ମୋର ଦାଦାକେ ହନୁମାନ ଯେ ଉଡ଼ି ଉଡ଼ି ଆସବା।
ଉପରନୁ କାଇଁ କରି ଆସିବେ ଗୋ?
ଉଡ଼ାଜାହାଜ ନା ହଉଛେ କା ବୋଲୁଛ ଆରୁ।
ଆମର ଥୋତନା କରବେ ଉଡ଼ାଜାହାଜରେ ଆସିବେ।
ଓ ଚାଲି ଚାଲି করে ଏବେ କେ।
ଆସୁছে ଗୋ।
କି ତୁମର ଦାଦା ଆସୁଥିବେ ନ, ଆସି ଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର। ତୁମର ଦାଦା ତ ବଡ଼େ ଲବାର। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ବାର। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ବାର। ଏ ନନୀ, ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛି ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର।
ବାସ କେନ୍ଟା ଅତର କ୍ୟା ସୋର ପେଇଛେ ଗୋ ମେ ପର ବାଦାମ ବୁଡୁଆର ଖରା ମାସେ କଥଲି ଓଡୁ।
ଖରା ଦିନ ଲେଉଡ଼ି ହୁରେ ବାବୁ, ପେନ୍ ବର୍ଷା ଯେନ୍ତା ଥଣ୍ଡା ମୌସମ।
କି ମୁଇଁ ମାଖିଛେ ଅତର ଖୁଚିଛେ ମଲି, ଆଗ ଖୁଚିଛେ ମଲି।
ତାତାରେ।
ଆମର ନିନିର ଦାଦା ଆଇବେ ବୋଲି ମା, সোনা ମୋର ଆଇବେ ବୋଲି, ଇ ପ୍ରାଣନାଥ ଆଇବେ ବୋଲି ଗୋ, ଧନ ମୋର ଆଇବେ ବୋଲି। କାଣା କଲା?
ଏ ମାହାରା ସିଗ୍ନାଲ ପଚା।
କି ମୁଇଁ ମାଖିଛେ ଅତର ଖୁଚିଛେ ମଲି, କି ମୁଇଁ ମାଖିଛେ ଅତର ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ, সোনা ମୋର ଆଇବେ ବୋଲି। ନିନିର ଦାଦା ଆଇବେ ବୋଲି ମା, ଧନ ମୋର ଆଇବେ ବୋଲି। ପ୍ରାଣନାଥ ଆଇବେ ବୋଲି ଗୋ, ନିନିର ଦାଦା ଆଇବେ ବୋଲି। କଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ମା, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ଏ ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। କି ମୋର ଗୋଟା ଦହର ପଣ ପଡ଼ିଛେ କାଲି, ଏ କି ମୋର ଗୋଟା ଦହର ପଣ ପଡ଼ିଛେ ଖାଲି, ପଡ଼ିଛେ ଖାଲି।
ଜଲ୍ଦି ଏନ୍ତା।
ନିନିର ଦାଦା ଆଇବେ ବୋଲି ଗୋ, সোনা ମୋର ଆଇବେ ବୋଲି। ନିନିର ଦାଦା ଆଇବେ ବୋଲି ମା, ଧନ ମୋର ଆଇବେ ବୋଲି। ନନିଲ, ତମର ଦାଦା ସଙ୍ଗେ ମୋର ମନ କଞ୍ଚା ହେଇଯାଇଛି।
କେ ହେଲା ଯେ କଞ୍ଚା ହେଇଯାଇଛେ?
ତମର ଦାଦା ତ ଗୌଡ଼ ପିଲା କହେସନ୍। ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ଯେ ତୁମର ଦାଦା ଜାଣିଛନ୍?
ହଇ ଗୋ ଦାଦା,
ଓ
କେତେ ପ୍ରକାର ଗୌଡ଼ ଅଛନ୍ ତମେ ଜାନସ?
କେତେ ପ୍ରକାର ଗୌଡ଼ ଅଛି ବୋଲଛ?
ହଏ ହଏ।
ସବ୍ କେ ଦେଖ ଗୋ, ସବ୍ କେ।
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ମଗଧା।
ଆଚ୍ଛା, ତମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ।
ଶୁଣୁଛ ଲୋ?
ହଁ।
ନନ୍ଦ ଗୌଡ଼ ପରେ ନନ୍ଦ ଗୌଡ଼
ନଙ୍ଗଲା ଗୌଡ଼।
ନନ୍ଦ ଗୌରେ ବେଡ଼ି।
ମିଷ୍ଟେକ୍ ମାଇ ଧୁତ ନା ଗୋ।
ଯେ ତମେ ଏ ବାଡ଼ି ଗୋଟେ କାଁ ଯେ ଧରିଥିସ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୋଲବାର ଲୋକ, ଗାଁ ଆମର ଚରାବାର ଲୋକ।
ହଏ ହଏ।
ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ରାତ ବିକାଲ ବୋଲି ଧରା ହେଇଛେ
ହଁ,
60 ବର୍ଷିଆ ବୁଢା।
ବାଡ଼ି ଗୋ।
ବୁଢାର ବାଡ଼ିକେ ଦେଖ।
ଦେଖ ମକେ ମାରସି।
60 ବେଲେ ଜାଣିଛୁ କାଁ?
ନେଇ ଗୋ।
କେନ୍ତା ସେ ନନିଲ ଯେ ତମ ତ ବୁଢ଼ା ଲୋକ ବୋଲିକରି ଧରିବି ଦେଲ।
ହଁ,
ଧରି ବି ଦେଲ।
ହେ କଲା ଧଳା ରଙ୍ଗ କାହିଁ ମାରିଛ?
ଆଚ୍ଛା,
ହଁ।
କେନ୍ ଦେବୀ ଦେବତା ସେବିଛ?
ହୟ ହୋ, ହଁ ହଁ, ଆଚ୍ଛା, ହଁ।
କେତେ ଛାନ୍ଦେ ଖେଳିଥିଲ? କାହିଁକି କାଟି କରି ଆଣିଥିଲ? କେତେ ଲମ୍ବା ତୁମେ ବାଡ଼ିକେ ରଖିଥିଲ? ସବୁ ବୁଝେଇ କରି କହିବ।
ବେଲେ ଏଇ କଥାବାର୍ତ୍ତା ସବୁ କହିବାର ପଡବା।
ହଁ,
ଏମିତି କଥା ଶୁଣିଲେ ସେରେସି ଯିବାର ପଡସି ନା ବାବୁ।
ବୁଆ, ମୁଁ ତ ହେରାସ ମାନେ ହେତିରେ ବାବୁ।
ଘର କେ ନେତା ବସା ଥା ପେନ୍ ପୁନା ଗଲେ ଦେତା ଆରୁ ସବୁ କଥା ଜିଟଲ ପଚାରିଲେ ବୁଢା କହିଦେତା ଗୋ।
ଜାନ ନେଇ ପହଚାନ
ଆମେ ଭିତରେ ସରି କଥାବାର୍ତ୍ତା ହେତୁ।
ହେ ତୁ।
ହେଁ, ବେଲେ ଏଇ କଥାବାର୍ତ୍ତା ସବୁ କହିବାର ପଡବା।
କହ। ହଏ,
ଆରେ ଚନ୍ଦ୍ରସେନା ବୋଲେ, ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ସହି।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲା ତହିଁ।
ତାକ ଧେ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଚାନ୍ଦ ଖେଳିଲେ ସେ ଗୋପାଲେ ଓ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲା ତହିଁ କେନ୍ଦୁବାଡ଼ି ଥିଲା ରେ ହଁ।
ତହିଁ ଥିଲା ରେ ସହି।
ନୀତି ଗୋପୀମାନେ ସେବା କରନ୍ତି।
ସେବା କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ଯେ କଲା ଧଳା ରଙ୍ଗ କାହିଁ ମାରିଲେ?
କଲାର ଧଳା।
ହଏ।
ହଁ।
କଲା ହଉଛି କୃଷ୍ଣ, ଧଳା ହଉଛି ରାଧା।
ରାଧା କୃଷ୍ଣ ବି ଅଛନ୍।
ଅଛନ୍।
ବାଡ଼ି ଦିଗୋ।
ଆଚ୍ଛା, ତମର ବାଡ଼ିକେ କେତେ ଲମ୍ବା କରି କରି କାଟିଥିଲ?
ହଁ। କେତେ ଲମ୍ବା କରି କାଟିଥିଲେ ବୋଲଛ?
ହଏ ହଏ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
90 ଆଙ୍ଗୁଳ।
90 ଆଙ୍ଗୁଲର ବାଡ଼ି।
90।
ହଁ।
ଏ ମା ବୁଢା।
କାହିଁକି କାଟିଥିଲ?
କାହାତି କାଟିଥିଲେ ବୋଲଛ?
ହଏ।
ହଏ ହଏ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ ଆର୍ ଗୋପାଳ ପିଲାମାନେ ଧରିଥିଲୁ।
ଏଇଟା ସତ୍ କଥା କହୁଛ?
ସତ୍ କଥା।
ସତ୍ୟ ତ?
ସତ୍।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ନ ଜଳଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଚୁର, ନାଥ ମୋର, ନାଥ ମୋର। ଏ ମାହାତେ ଧରି କେନ୍ଦୁ ବାଡ଼ି ହସ୍ତେ ଦଧି ଭାର, ପ୍ରାଣେଶ୍ୱର, ପ୍ରାଣେଶ୍ୱର। ହିମା ତମେ ହେନ୍ତାଲେ ବୁଝେଇ ଦିଅ ନା ଗୋ। ଇ ମା ଆସିଛ ମୁଇଁ ଗଡୁ ପାଇନ୍ ବାଲକେ ଉଡ଼େଇ ଦଉଛି ମା ପଙ୍ଖା ଉଠେ। ଇ ମା ଆସିଛ ମୁଇଁ ଗଡୁ ପାଇନ୍ ପିଣା ଧରି କରି ହୋ, ନାଥ ମୋର କାଁ ଯାଏ କରି, ସୁନା ମୋର କାଁ ଯାଏ କରି। ଏ ନିନିର ଦାଦା,
ହଁ।
କେନ୍ତା ଲାଗୁଛି?
ଭଲ ଲାଗୁଛେ, ବଢିଆ ସ୍ୱାଦ ଲାଗୁଛେ ହୋ।
ଇ ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା ମା ରାନ୍ଧି ଫୁଲ ମନକେ ଭାଜି ଦେଇଛେ ଲୋ ବନି।
ଫୁଲ ମାନକେ ଭଜା ହେଇଛେ କେ?
ହଁ।
ହେଟା ଆଲୁ କେ ବେସନ ସଙ୍ଗେ ରନ୍ଧା ହେଇଛେ।
ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା ମା, ରାନ୍ଧିଛେ ଗୋ ଚୁଟକୁ ଚୁଟା। ଖା ଚଟ କରି ଅନନ୍ତ ଚପଟ କରି ଚାଲ ଯାଇ କରି।
ଆସିଲି ରେ ବାବୁ, ହେଥିଲାଗି ମୋର ବୁହାନ ଟିକେ ଲାଡ଼ ଗେଲ ଟିକେ ହେସି ନାଇଁ ବୋଲୁଛେ।
ମୁଇଁ ବି ଛନେ ବସି ରହ।
ନାଇଁ। ହେଲା ନା, ମୋର ବୁହାନ ହେଲା ନା। ନାଇଁ ରେ ନା।
ଏ ବୁଢ଼ା ଲୋକ କେତେବେଲେ ତକ ବସାବା? ମୁଇଁ କାଇଁ ତୋକେ ଛିଁ ଯାସି।
ହେଲେ ନନି, ବସା ଉଠା ତ କଲୁ, ଖାନା ପିନା ତ ଦେଲ, ହେଲେ ମକେ ଉଠେ ଉଠା ଟିକେ ଦିଅ। ଏମିତି କରି ଉଠାରେ ବାବୁ, ମୁଁ ଗୋଟେ ଥର ଟାଳାଙ୍ଗ କରି ଉଠେଇ ଦେସି ନା।
ଏ ବୁଆ, ଖୁତା ଦେଲେ କେନେ ଉଠେ, ଅର୍ଧା ଲୋକ ବି ଉଠବା।
ବୁଢ଼ା ଲୋକ ବାବୁ, ଭୁକେ ଶୋଷ ଆସିଥିଲି, ମୋର କନ୍ୟାର ମୋର ବୁହାନ କରିଦେଲା ଜୋର ଝାଡ଼ା ଝାଡ଼ନି, ଆରେ ଉଠି ଉଠା ନାଇଁ ପାରୁଥେ ନା।
ଲୋକ ଭାତ ଖାଇଲେ ସକତ ନାଇଁ ଲାଗେ।
ଯେ ଏନ୍ତା ଆସୁଥିବ ଗୋ ନିନି ଦାଦା।
ତମକେ ଯଦି ହେନ୍ତା ଯଦି ସୋର ପଡ଼ିଯାଏ ବେଲେ ମକେ ମେସେଜ କର, ମୁଇଁ ପଳେଇ ଆସିବି।
କରବ।
ସୋର ତ ଲାଗ୍ସି।
ହଁ।
କାଁ କରବ? ଲୋକର ଦେଖି
ମନ କେ ଚାପି କେ ରଖିଥିସୁ ଆମେ।
ଏ ମା, ଲୋକର ଦେଖିନି ଆସି ଯାତ୍ରା ଦେଖି ଗଲେ ଯେ ତୋର।
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଏ ମା ଗଗଷ୍ଟ ହେବା ଅନ୍ଧାର ଗୋ, ଗଗଷ୍ଟ ହେବା ଅନ୍ଧାର। ଆଗୋ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ।